ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳରେ ଲାଗି ରହିଛି ବର୍ଷା। ବାଲେଶ୍ୱରଠୁ ଗଜପତି ପର୍ଯ୍ୟନ୍ତ ଅଞ୍ଚଳରେ ବର୍ଷା ଲାଗି ରହିଥିବା ପାଣିପାଗ ବିଭାଗର ସୂଚନା। କୋରାପୁଟ ଏବଂ ଗଞ୍ଜାମରେ ସର୍ବାଧିକ ବର୍ଷା ରେକର୍ଡ। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରହିବ ଏଭଳି ପାଗ। ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ସହିତ ଆରମ୍ଭ ହେବ ନାମାଙ୍କନ ଦାଖଲ। ବିଜେପି କହିଲା, ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ଦଳ। ସେପଟେ ନିଜ ତରଫରୁ ଲୋକଙ୍କୁ ଭେଟୁଛନ୍ତି ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଲେ ବଡ଼ ନେତା ମନ୍ତ୍ରୀ ସମୀର ଦାସ, ତୁଷାରକାନ୍ତି ବେହେରା, କଟକ ମେୟର ସୁଭାଷ ସିଂ, ଦେବାଶିଷ ସାମନ୍ତରାୟ ବାଦ। ଅରୁଣ ସାହୁ, ଟୁକୁନି ସାହୁ, ରୋହିତଙ୍କୁ ଦାୟିତ୍ୱ। 5 ନେତାଙ୍କୁ 2ଟି ଲେଖାଏଁ ଜିଲ୍ଲା ଦାୟିତ୍ୱ। ସମୁଦ୍ର ଭିତରେ ଜଳିଗଲା ବୋଟ୍, ଅଳ୍ପକେ ବର୍ତ୍ତିଗଲେ 10 ମତ୍ସ୍ୟଜୀବୀ। ଧାମରା ନିକଟ ସମୁଦ୍ରରେ ମାଛ ମାରୁଥିବା ବେଳେ ହଠାତ୍ ଜଳିଯାଇଥିଲା ବୋଟ୍। ଉଦ୍ଧାର କଲେ ପାଖରେ ଥିବା ଆଉ ଏକ ଡଙ୍ଗାର ମତ୍ସ୍ୟଜୀବୀ। କୂଳକୁ ଆଣିଲେ କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଜଗତଜନନୀ ଦୁର୍ଗା। କଟକରେ 3 ଅସ୍ଥାୟୀ ପୋଖରୀରେ ଦିଆଯାଉଛି ମାଙ୍କୁ ବିଦାୟ। ଭୁବନେଶ୍ୱରରେ 3 ଭସାଣି କମିଟି ଲାଗି ସ୍ୱତନ୍ତ୍ର ରୁଟ୍। କଟକ ପୋତାପୋଖରୀ ପଇସା ପୂଜା କମିଟି ପକ୍ଷରୁ ଓଟିଭିର ଦିବଂଗତ ସାମ୍ବାଦିକ ଅରିନ୍ଦମ ଏବଂ ଓଡ୍ରାଫ୍ ଯବାନ ସୀତାରାମଙ୍କୁ ନିଆରା। ଆମେରିକାରେ ଅପହୃତ ଭାରତୀୟ ବଂଶୋଦ୍ଭବ ପରିବାର ମୃତଦେହ ଠାବ। କାଲିଫର୍ଣ୍ଣିଆରୁ ଠାବ ହେଲା 8 ମାସ ଶିଶୁ ସମେତ 4 ଜଣଙ୍କ ମୃତଦେହ। ଗତ ସୋମବାର ଅପହରଣ ହୋଇଥିବା ଅଭିଯୋଗ ଥିଲା। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଲାଗି ହେବ ବାଳଭୋଗ। ସନ୍ଧ୍ୟାରେ ଶ୍ରୀକ୍ଷେତ୍ରରେ କାଶାଣୀ ଯାତ୍ରା।